ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ଭୁବନେଶ୍ୱରର ନୀଳାଦ୍ରି ନଗର ନିବାସୀ କ୍ଷଣପ୍ରଭା ମହାନ୍ତି ମ୍ୟାଡ଼ାମ୍। ଏହି ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଅନୁଭୂତିଟି କହିବା ପୂର୍ବରୁ ସେହି କଳା ଠାକୁରଙ୍କ ଉଦ୍ଦେଶ୍ୟରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ ବି ଆହୁରି କିଛି ରହିଗଲା ପରି ମନେ ହୁଏ। ସତରେ ସେ ଅବର୍ଣ୍ଣନୀୟ। ଆଉ ସତ କହିବାକୁ ଗଲେ ପ୍ରତ୍ୟେକଟି ମୁହୂର୍ତ୍ତ ଗୋଟିଏ ଗୋଟିଏ ଅନୁଭବ, ଆଉ ସେହି ଅମୃତ ଅନୁଭବ ଭିତରେ ମନ ତଲ୍ଲୀନ ହୋଇଯାଏ, ହୃଦୟ ସେହି ଅତୀନ୍ଦ୍ରିୟ ସତ୍ତା ଭିତରେ ହଜିଯାଏ, ମଜିଯାଏ, ଆଉ ଆଖି ଆଗରେ ନାଚି ଉଠେ ତାଙ୍କର ସେହି ଅପଲକ ନେତ୍ର ଦୁଇଟି। କେଜାଣି କେମିତି ହୃଦୟ ଅଳିନ୍ଦରେ ଉଙ୍କି ମାରୁଥିବା ଭକ୍ତର ପ୍ରତ୍ୟେକ ଆଶାକୁ ସେ ପରିପୂର୍ଣ୍ଣ କରନ୍ତି, ଆଉ ଅନୁଭବୀ ହିଁ କହି ଜାଣିପାରେ ଏହି ଅନୁଭବର କଥା। ସେହିପରି ଏକ ସୁନ୍ଦର ଅନୁଭୂତି ରହିଛି ମହାନ୍ତି ମ୍ୟାଡ଼ାମଙ୍କର। ଘଟଣାଟି ହେଉଛି 2021 ମସିହାର। ଆପଣମାନେ ତ ଜାଣିଥିବେ, ସେତେବେଳକୁ କରୋନା ମହାମାରୀ ପାଇଁ ସବୁଆଡ଼େ ବନ୍ଦ ଥାଏ, ଆଉ ପୁରୀ ଯିବାଟା ସମ୍ଭବ ନଥିଲା। କିନ୍ତୁ ମହାନ୍ତି ମ୍ୟାଡ଼ାମଙ୍କ ଘର ପାଖରେ ମହାପ୍ରଭୁଙ୍କର ଗୋଟିଏ ବିରାଟ ମନ୍ଦିର ଅଛି, ଆଉ ସେହି ମନ୍ଦିରରେ ଶ୍ରୀମନ୍ଦିରର ନୀତିକାନ୍ତି ପରି ପୂଜା ଅର୍ଚ୍ଚନା କରାଯାଏ। ତ ମ୍ୟାଡ଼ାମ୍ ସେଇଠିକି ଯାଆନ୍ତି। ଯେହେତୁ ପୁରୀ ଯାଇ ହେବନି, ତେଣୁକରି ତାଙ୍କ ମନ ଏଇଠି ବୁଝାନ୍ତି, ଆଉ ଠାକୁରଙ୍କ ଦର୍ଶନ ତ ଲାଭ ହେଉଛି ଯେଉଁଠି ବି ହଉ। ଆଉ ସେଇଥର କ'ଣ ହେଇଛି ନା, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସରିଯାଇଥାଏ, ମଣିମା ଅଣସର ପିଣ୍ଡିରେ ବିଜେ କରିଥାନ୍ତି। ତେଣୁ ଚକଟା ଭୋଗ ଆଉ ସନ୍ଧ୍ୟାରେ ପଣା ଭୋଗ ଲାଗି କରାଯାଉଥାଏ। ମହାନ୍ତି ମ୍ୟାଡ଼ାମ୍ ପ୍ରତିବର୍ଷ ସେହି ମନ୍ଦିରରେ ଗୋଟିଏ ଦିନ ପଣା ଭୋଗ ଲାଗି କରନ୍ତି ଠାକୁରଙ୍କୁ, ଆଉ ସେଇଟା ତାଙ୍କର ବଡ଼ ଭାଗ୍ୟର କଥା। ଆଉ ସେଇ ଠାକୁରଙ୍କର ସବୁକିଛି, କିନ୍ତୁ ଆମେ କିଛି ଅର୍ପଣ କଲେ ମନଟା ବହୁତ ଖୁସି ହେଇଯାଏ। ମହାନ୍ତି ମ୍ୟାଡ଼ାମକୁ ବି ଭାରି ଖୁସି ଲାଗେ ପଣା ଦେବା ପାଇଁ। କିନ୍ତୁ ଏଇ ପଣା ଦେବାକୁ ହେଲେ ସପ୍ତାହେ ଆଗରୁ ସବୁକିଛି ସଜଡ଼ା ସଜଡ଼ି କରିବାକୁ ପଡ଼େ, କାହିଁକିନା ଗୁଡ଼ାଏ ଜିନିଷ ଆବଶ୍ୟକ ହେଇଥାଏ ପଣା କରିବା ପାଇଁ। ଆଉ ସେତେବେଳକୁ ଯେହେତୁ କରୋନା କଟକଣା ରହିଥିଲା, ସେତେବେଳକୁ ସବୁ ଜିନିଷ ଯୋଗାଡ଼ କରିବା ପାଇଁ ଭାରି ଅସୁବିଧା ହେଉଥାଏ। କିନ୍ତୁ ମ୍ୟାଡ଼ାମ୍ ତାଙ୍କର ଯଥାସାଧ୍ୟ ଚେଷ୍ଟା କରିକି ସବୁ ଯୋଗାଡ଼ୁଥାନ୍ତି। କେବଳ ଗୋଟିଏ ଜିନିଷ ତାଙ୍କ ପାଖରେ ନଥାଏ, ସେଇଟା ହେଉଛି ଗୋଟେ ପଣସ। ଖୁବ୍ ଚେଷ୍ଟା କରୁଥାନ୍ତି ସେ ଗୋଟେ ପଣସ ପାଇବା ପାଇଁ, କିନ୍ତୁ ମହାପ୍ରଭୁ ବୋଧେ ତାଙ୍କୁ ପରୀକ୍ଷା କରୁଥିଲେ, କିନ୍ତୁ ସେଇଟା ସମ୍ଭବ ହେଉନଥାଏ। ସେ ପଣସ ଗୋଟେ ନ ପାଇକି ଭାରି ମନ କଷ୍ଟ କରୁଥାନ୍ତି, ତାଙ୍କ ମନରେ ଦୁଶ୍ଚିନ୍ତା ବି ଆସୁଥାଏ, ଆଉ ସତରେ କ'ଣ ପଣସ ଗୋଟେ ଯୋଗାଡ଼ ହେଇପାରିବନି, ଏମିତି ସେ ମନ ମଧ୍ୟରେ ଭାବୁଥାନ୍ତି। କିନ୍ତୁ ଏପଟେ ଠାକୁରଙ୍କ ପ୍ରତି ତାଙ୍କର ଅଗାଧ ବିଶ୍ୱାସ ବି ଥାଏ, ଆଉ କଳା ଠାକୁର ତାଙ୍କୁ କେବେ ନିରାଶ କରିବେନି, ନିଶ୍ଚିତ ରୂପରେ ଯେମିତି ହେଲେ ଯୋଗାଡ଼ ହେବ ଗୋଟେ ପଣସ ବୋଲି ଭାବୁଥାନ୍ତି ସେ ମନ ମଧ୍ୟରେ। କିନ୍ତୁ ଏମିତି ହେଇକି ଚାଲିଗଲା। ଆଉ ଯେଉଁଦିନ ତାଙ୍କର ପଣା ଦେବାର ଥାଏ, ତାର ଆଉ ମାତ୍ର 2 ଦିନ ଥାଏ, କିନ୍ତୁ ପଣସ ଯୋଗାଡ଼ ହେଇପାରିନଥାଏ ସେତେବେଳକୁ। ତା ପରଦିନ ଅର୍ଥାତ୍ ଗୋଟେ ଦିନ ପରେ ତାଙ୍କର ପଣା ଦେବାର ଥାଏ। ଆଉ ସେଇଦିନ, ମାନେ ଯେଉଁଦିନ ତାଙ୍କର ପଣା ଦେବାର ଥାଏ, ତାର ପୂର୍ବଦିନ ରାତିରେ ତାଙ୍କର ଜଣେ ସମ୍ପର୍କୀୟ ଘରେ କାମ କରୁଥିବା ଗୋଟେ ଝିଅ ଆସିକି ତାଙ୍କ ଗେଟ୍ ଠକ୍ ଠକ୍ କଲା। ସେଠୁ ମ୍ୟାଡ଼ାମ୍ ଝିଅଟିକୁ ଦେଖିକି ଯାଇକି ଗେଟ୍ ଖୋଲିବା ପାଇଁ ଗଲେ। ଗେଟ୍ ଖୋଲିକି ଦେଖିଲେ ଯେ ସେଇ ଝିଅ ହାତରେ ଗୋଟେ ପଣସ ଅଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କ ଆଖି ଜକେଇ ଆସିଲା। ସତରେ ସେ କରୁଣାନିଧି କଳା ଠାକୁର କେତେ ଭକ୍ତର କଥା ଚିନ୍ତା କରନ୍ତି। ତାପରେ ସେ ଝିଅଟାକୁ ପଚାରିଲେ, ଆରେ ମା, ତୋତେ କିଏ କହିଲା ଏଇ ପଣସ ନେଇ ଆସିବାକୁ? ସେଠୁ ଝିଅଟି କିଛି କହିଲାନି, ଖାଲି ହସି ଦେଇକି ଚାଲିଗଲା। ସତରେ ଏଇଟା ଗୋଟେ ବିସ୍ମୟକର ଘଟଣା। ଆଉ ମ୍ୟାଡ଼ାମ୍ କୁହନ୍ତି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ତ କାହାକୁ କହିନଥିଲେ, ତାଙ୍କ ସମ୍ପର୍କୀୟକୁ ବି କହିନଥିଲେ ପଣସ ପାଇଁ, କିନ୍ତୁ ସେ ପଣସ ପଠେଇଲେ କେମିତି? ଏଇଟା ହେଉଛି ସେଇ କରୁଣାକର ସେହି କଳା ଠାକୁରଙ୍କ କୃପା ଛଡ଼ା କ'ଣ ହେଇପାରେ? କାହିଁକିନା ଭକ୍ତ ଚାହୁଁଥିଲା ଠାକୁରଙ୍କୁ ଲାଗି କରିବା ପାଇଁ, ଆଉ ତା ମନକୁ ମନ ଇଚ୍ଛା ମାନେ ପୂରଣ କରିବା, ତାର ଇଚ୍ଛାକୁ ପୂରଣ କରିବା କଲେ ସେହି କଳା ଠାକୁର। ଯୁଗେ ଯୁଗେ ଭକ୍ତ ପାଇଁ କଳା ଠାକୁର ଚିନ୍ତା କରି ଆସିଛନ୍ତି, ଆଉ ଏଇ ଭକ୍ତଟି ପାଇଁ ମଧ୍ୟ ସେ ଚିନ୍ତା କରି ପଣସ ପଠେଇଦେଲେ।
ମ୍ୟାଡ଼ାମ୍ ତାପରେ ପଣା ଲାଗି କରାଇଲେ ଠାକୁରଙ୍କୁ। ସତରେ ଏଇ ଅନୁଭୂତିଟି ଶୁଣିଲା ବେଳକୁ କଳା ଠାକୁରଙ୍କ ପ୍ରତି ଥିବା ଭକ୍ତି ଆହୁରି ବଢ଼ି ଚାଲିଛି। ଆଶା କରେ ଆପଣମାନଙ୍କୁ ମଧ୍ୟ ଏଇ ଅନୁଭୂତିଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।